ସ୍ୱାଗତ ଦର୍ଶକ ବନ୍ଧୁ, ମେଟ୍ରୋ ଟିଭିର ବାସ୍ତବ କାର୍ଯ୍ୟକ୍ରମକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଶା ଆପଣମାନେ ସମସ୍ତେ ଏ କରୋନା ସଙ୍କଟରେ ଭଲରେ ଥିବେ ଏବଂ ନିଜ ପରିବାର ସହିତ ସମୟ ଅତିବାହିତ କରୁଥିବେ। ଆଜିର ଯେଉଁ ବିଷୟବସ୍ତୁ ରହିଛି ବାସ୍ତବରେ, ତାହା ହେଉଛି ନବୀନ ବାବୁଙ୍କର ଯେଉଁ ଦୀର୍ଘ 21 ବର୍ଷର ଶାସନ, ତାକୁ ନେଇକରି କିପରି ଭାବରେ ସେ ଶାସନ ଚଲେଇଛନ୍ତି ଏବଂ ଯାହା ଆଜିର ବିଷୟବସ୍ତୁ ଆମେ ରଖିଛେ, ନବୀନ ଏବେ ବି ଅପ୍ରତିଦ୍ୱନ୍ଦ୍ୱୀ। ଆପଣମାନେ ସମସ୍ତେ ଲକ୍ଷ୍ୟ କରୁଥିବେ, ବିଜୁବାବୁଙ୍କର ପୁତ୍ର ନବୀନ ବାବୁ ବିଜୁବାବୁଙ୍କ ଦେହାନ୍ତ ପରେ ଯେପରି ଭାବରେ ଆସିକରି ରାଜ୍ୟରେ ନେତୃତ୍ୱ ନେଲେ ଏବଂ ବିଜେଡ଼ି ଦଳ ଗଠନ ହେଲା ଏବଂ ବହୁ ବରିଷ୍ଠ ନେତା ଯେଉଁମାନେ ନବୀନବାବୁଙ୍କ ସାଙ୍ଗରେ ରହିଥିଲେ, ବିଜୁବାବୁଙ୍କର ଏକାନ୍ତ ଅନୁଗତ ହୋଇକରି ରହିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ନବୀନଙ୍କ ସାଙ୍ଗରେ ରହିଲେ, ସେମାନଙ୍କୁ କିପରି ଭାବରେ କ୍ଷମତା ଅଳିନ୍ଦରୁ ବିଦା କରିଦେଲେ ଆସ୍ତେ ଆସ୍ତେ ନବୀନ ବାବୁ। ଏବଂ ତାଙ୍କ ପ୍ରତି ଯିଏ ବିପଦ ହେଲା ନିଜ ଦଳ ଭିତରେ ଏବଂ ଦଳ ବାହାରେ, ତାକୁ କିପରି ଭାବରେ ଦମନ କରାଯିବ, ତାକୁ କିପରି ଭାବରେ ଲୋକଲୋଚନରୁ ଆଡ଼େଇ ଦିଆଯିବ, ସେ କୌଶଳ ନବୀନ ବାବୁ ଆପଣେଇଲେ। ଏବଂ ଆଜି ବି ଦୀର୍ଘ 21 ବର୍ଷ ପରେ ଆପଣମାନେ ଦେଖିବେ, ନବୀନ ଏବେ ବି ଅପ୍ରତିଦ୍ୱନ୍ଦ୍ୱୀ ହେଇକି ରହିଛନ୍ତି। ତାଙ୍କ ବିରୁଦ୍ଧରେ ଜନମତ ସୃଷ୍ଟି ହୋଇପାରୁନାହିଁ, ଅସନ୍ତୋଷ ରହିଛି ମନ୍ତ୍ରୀମାନଙ୍କ ବିରୁଦ୍ଧରେ, ପ୍ରଶାସନ ବିରୁଦ୍ଧରେ, ପୋଲିସ ବିରୁଦ୍ଧରେ, ବିଭିନ୍ନ କାର୍ଯ୍ୟକ୍ରମ ବିରୁଦ୍ଧରେ ଲୋକମାନଙ୍କର ଅଶାନ୍ତି ରହିଛି, ଅସନ୍ତୋଷ ରହିଛି। କିନ୍ତୁ ନବୀନଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ ଅସନ୍ତୋଷର ଦାନା ବାନ୍ଧି ପାରିନାହିଁ। ଏବଂ ଯେଉଁଭଳି ଭାବରେ ଯୋଜନା ସବୁ ସେ ପ୍ରସ୍ତୁତ କଲେ ଏବଂ ଆପଣମାନେ ସମସ୍ତେ ଲକ୍ଷ୍ୟ ରଖିବେ, ନବୀନଙ୍କର ଯେଉଁ ଲୋକପ୍ରିୟତା ଦିନକୁ ଦିନ ବଢ଼ି ଚାଲିଛି ଏବଂ ବିଭିନ୍ନ ଯୋଜନାର ଯେଉଁ ଜାଲ ସେ ସୃଷ୍ଟି କରିଛନ୍ତି ଓଡ଼ିଶା ସାରା, ଲୋକଙ୍କର ମୃତ୍ୟୁ ପର୍ଯ୍ୟନ୍ତ, ଜନ୍ମଠୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ସେ ଯେଉଁ ଯୋଜନା କରିଛନ୍ତି ଏବଂ ବହୁ ଲୋକପ୍ରିୟ ଯୋଜନା କରିଛନ୍ତି, ଯାହାକି ଲୋକଙ୍କ ମନକୁ ଛୁଇଁଛି। ଆପଣମାନେ ଲକ୍ଷ୍ୟ ରଖିବେ, ମହିଳାମାନେ ତାଙ୍କର ସବୁଠୁ ଅଧିକା ଭୋଟର। ମହିଳାମାନଙ୍କ ଭିତରେ ବିଜେଡ଼ି ଏବଂ ନବୀନ ବାବୁ ଅତ୍ୟନ୍ତ ଲୋକପ୍ରିୟ। ପ୍ରାୟ 6 ଲକ୍ଷରୁ ଉର୍ଦ୍ଧ୍ୱ SHG group ତାଙ୍କ ଦଳ ସହିତ କାମ କରୁଛି, ତାଙ୍କ ସରକାର ସହିତ କାମ କରୁଛି। ଏବଂ ଯେଉଁ ମିଶନ ଶକ୍ତି ମାଧ୍ୟମରେ ସେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରାଇଛନ୍ତି, ସେ ମହିଳା ଭୋଟର ତାଙ୍କର ସବୁଠୁ ବଡ଼ ପୁଞ୍ଜି। ଏବଂ ନିର୍ମାଣ ଶ୍ରମିକ, ତାକୁ ମଧ୍ୟ ଲକ୍ଷ୍ୟ ଆପଣମାନେ ରଖୁଥିବେ। ନିର୍ମାଣ ଶ୍ରମିକମାନଙ୍କର ସମସ୍ତ ଯୋଜନା, ସମସ୍ତ ସୁବିଧା ସେ କରିଛନ୍ତି। ଛତାଠାରୁ ଜୋତା ଆରମ୍ଭ କରି ସାଇକେଲ, ତାଙ୍କ ପେନ୍ସନ୍, ତାଙ୍କ ପିଲାଙ୍କର ପଢ଼ିବା, ମଲା ପରେ ମୃତ୍ୟୁ ପରେ ତାଙ୍କୁ ସହାୟତା, ଏସବୁ କରିକିରି ସେ ଅତ୍ୟନ୍ତ ଲୋକପ୍ରିୟ ହୋଇଛନ୍ତି ଶ୍ରମିକମାନଙ୍କ ଭିତରେ। ଆଉ ଗୋଟେ ହେଉଛି ଚାଷୀ। ଚାଷୀ ଯଦିଓ ଓଡ଼ିଶାରେ ଆତ୍ମହତ୍ୟା କରୁଥିଲା, ଏବେ ତା'ର ଧାରା କ୍ରମଶଃ ବଦଳିଛି। ଚାଷୀମାନଙ୍କ ପାଇଁ କାଳିଆ ଯୋଜନା ସେ କରିଛନ୍ତି। ରାଜ୍ୟ ଯେତେ ରଣ ଜନତାରେ ପଡ଼ୁ ପଛେ ଚାଷୀମାନଙ୍କ ପାଇଁକି ସେ ଅର୍ଥ ବରାଦ କରିଛନ୍ତି। ତେଣୁ ଆପଣ ଦେଖନ୍ତୁ, ଚାଷୀ, ନିର୍ମାଣ ଶ୍ରମିକ ଏବଂ ମହିଳାମାନଙ୍କ ଭିତରେ ସେ ଅତ୍ୟନ୍ତ ଲୋକପ୍ରିୟ ନବୀନ ବାବୁ। ଏବଂ ଯେଉଁ ଟଙ୍କିକିଆ ଚାଉଳ, 5 ଟଙ୍କିଆ ଆହାର ଏବଂ ମହିଳାମାନଙ୍କ ପାଇଁ ବିସ୍ତୃତ ଯୋଜନା ତାଙ୍କୁ ଅଧିକରୁ ଅଧିକ ଲୋକପ୍ରିୟ କରାଉଛି। ଯଦିଓ ଦଳ ଭିତରେ ଅସନ୍ତୋଷ ଦେଖାଦେଉଛି ବିଜେଡ଼ି ଦଳ ଭିତରେ, କିନ୍ତୁ ସେ ତାକୁ ପ୍ରଶମିତ କରିବାରେ ବାରମ୍ବାର ସକ୍ଷମ ହେଉଛନ୍ତି। ସେ ଦାମବାବୁ ହୁଅନ୍ତୁ, ସେ ରାଜା ସ୍ୱାଇଁ ହୁଅନ୍ତୁ, ସେ ପ୍ରଦୀପ ମହାରଥୀ ହୁଅନ୍ତୁ, ସେ ଯେତେ ଭର୍ତ୍ତୃହରି ମହତାବ ହୁଅନ୍ତୁ, ତଥାଗତ ଶତପଥୀ ହୁଅନ୍ତୁ, ସେମାନଙ୍କର ଯେଉଁ ଅସନ୍ତୋଷକୁ ସେ ଦାବିବାରେ ବା ଅବନମିତ କରିବାରେ ସଫଳ ହୋଇଛନ୍ତି। ଦଳ ଭିତରେ ଯଦିଓ ଗଣତନ୍ତ୍ର ନାହିଁ ବୋଲି କୁହାଯାଉଛି, ନବୀନ ବାବୁ ଏକା, ନବୀନ ବାବୁ ସ୍ୱେଚ୍ଛାଚାରୀ ବୋଲି କୁହାଯାଉଛି, ତଥାପି ନବୀନ ବାବୁ ଏବେ ବି ଦଳକୁ ଏକାଠି ରଖିପାରିଛନ୍ତି ଏବଂ ସରକାରକୁ ସ୍ଥିର ରଖିପାରିଛନ୍ତି। ଯଦିଓ ଏବେ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ବିଭିନ୍ନ ଇସ୍ୟୁକୁ ନେଇକରି ତାଙ୍କ ମତ ରଖିଛନ୍ତି ଦଳ ଫୋରମ୍ ବାହାରେ, ସରକାର ଫୋରମ୍ ବାହାରେ, ତଥାପି ନବୀନ ବାବୁ ତାକୁ ଚତୁରତାର ସହିତ ଏଡ଼ାଇ ଦେଇଛନ୍ତି। ଏବଂ କଥା ରହିଲା ବିଜେପି ସରକାର, ବିଜେପି ଦଳର। ଓଡ଼ିଶାରେ ବିଜେପି ଦଳ ବିଜୁ ବାବୁଙ୍କ ସମୟରେ ଏତେ ଶକ୍ତିଶାଳୀ ନଥିଲା। ଯଦିଓ ନବୀନ ବାବୁ ଆସିଲା ପରେ ମିଳିତ ସରକାର ଗଠନ ହେଲା ଏବଂ ପରବର୍ତ୍ତୀ ଅବସ୍ଥାରେ ବିଜେପି ଅଲଗା ହୋଇଗଲା ବିଜେଡ଼ି ଠାରୁ ଏବଂ ବିଜେଡ଼ି କ୍ରମାଗତ ଭାବରେ ସରକାର କରିଆସୁଛି। ବିଜେପିକୁ ଚାନ୍ସ ମିଳିଥିଲା 14 ନିର୍ବାଚନ ପୂର୍ବରୁ ଏବଂ ସେମାନେ ପଞ୍ଚାୟତ ନିର୍ବାଚନରେ ବହୁତ ବଢ଼ିଆ କରିଥିଲେ। ତାକୁ ଲକ୍ଷ୍ୟ ରଖିକିରି ସେମାନେ କହୁଥିଲେ 120 ସିଟ୍ ଆସିବ, କିନ୍ତୁ ମାତ୍ର ଦୁଇ ସଂଖ୍ୟା ବିଶିଷ୍ଟ ସଂଖ୍ୟାରେ ସେମାନେ ସୀମିତ ରହିଗଲେ। ବିଜେପି ସରକାର କେନ୍ଦ୍ରରେ 2014ରୁ ସରକାର କରୁଛି। ଆଜି ପର୍ଯ୍ୟନ୍ତ ନରେନ୍ଦ୍ର ମୋଦିଙ୍କ ଯେଉଁ ସଫଳତାର କାହାଣୀ, ତାହା ଓଡ଼ିଶାରେ କାହିଁକି ପ୍ରଭାବ ପଡ଼ୁନାହିଁ, ତାହା ସେ ବିଜେପି ନେତୃତ୍ୱ ହିଁ ଜାଣନ୍ତି। ଆପଣମାନେ ଦେଖିବେ, ସେ ଯେଉଁ ଟଙ୍କିକିଆ ଚାଉଳ ଏଠି ନବୀନ ବାବୁ ଦେଉଛନ୍ତି, ତାହା କେନ୍ଦ୍ର ସରକାରଙ୍କ ଯୋଜନା। କେନ୍ଦ୍ର ସରକାର ସେଥିରେ ସିଂହଭାଗ ସହାୟତା ଦେଉଛି, ରାଜ୍ୟ ସରକାର ମାତ୍ର 3 ଟଙ୍କା ଦେଇକରି ସେଥିରେ ନିଜ ଯୋଜନା ବୋଲି କହୁଛି। ଆପଣ ଆମ୍ବୁଲାନ୍ସ 108 ଯୋଜନା, 108 ଆମ୍ବୁଲାନ୍ସ, ତାହା ମଧ୍ୟ କେନ୍ଦ୍ର ସରକାରଙ୍କ ଯୋଜନା, ତାକୁ ମଧ୍ୟ ବିଜେଡ଼ିର ବୋଲି ଲୋକେ ଗ୍ରହଣ କରିସାରିଛନ୍ତି। ୱାନ୍ ନେସନ୍ ୱାନ୍ ରେସନ୍ ଏବେ ନରେନ୍ଦ୍ର ମୋଦି ତାକୁ ଆରମ୍ଭ କରିଛନ୍ତି, ତାହା ମଧ୍ୟ ଲୋକେ ଭାବୁଛନ୍ତି ଏହା ବିଜେଡ଼ି ସରକାର ବା ନବୀନ ବାବୁଙ୍କର ଏହା ଯୋଜନା ବୋଲି। ଏବଂ ପିଏମ୍ କିଷାନ ଯୋଜନା, ତାକୁ ମାତ୍ ଦେବା ପାଇଁ ବା ତାକୁ ପ୍ରତିଦ୍ୱନ୍ଦିତା କରିବା ପାଇଁ କାଳିଆ ଯୋଜନା ନବୀନ ବାବୁ କରିଛନ୍ତି। ଏବଂ ଏଇ ଯେଉଁ ସବୁ ଯୋଜନା ମାନ ସବୁ ଆସୁଛି, ସେ ଯୋଜନା ଗୁଡ଼ିକ କେନ୍ଦ୍ର ସରକାରଙ୍କର, ତାହା ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ହୁଏ ଏବଂ ରାଜ୍ୟ ସରକାର ତାକୁ ପ୍ରଶାସନ ମାଧ୍ୟମରେ ତାକୁ ଲୋକଙ୍କ ପାଖରେ ପହଞ୍ଚାନ୍ତି। ଏବଂ ଅତ୍ୟନ୍ତ ଚତୁରତାର ସହିତ, ଅତ୍ୟନ୍ତ ବୁଦ୍ଧିମତାର ସହିତ ନବୀନଙ୍କ ସରକାର ଏସବୁ କେନ୍ଦ୍ରୀୟ ଯୋଜନା ଗୁଡ଼ିକ ନିଜ ଯୋଜନା ବୋଲି ପ୍ରଚାରିତ କରିଛନ୍ତି, ଯଦିଓ ସେ ଯୋଜନାରେ ନବୀନଙ୍କର କିଛି ଭୂମିକା ମଧ୍ୟ ରହିଛି। ଆପଣ ଦେଖିଥିବେ, ଏବେ ଅଲମ୍ପିକ୍ ଗଲା, ହକି, ଭାରତୀୟ ହକି ଦଳ ବହୁତ ଉତ୍ତମ କଲେ, ଖେଳ ପ୍ରଦର୍ଶନ କଲେ ଅଲମ୍ପିକରେ, ଜାପାନ ଅଲମ୍ପିକରେ, ଏବଂ ତାହାର ବାହାବା ନେଲେ ନବୀନ ବାବୁ। ତେଣୁ ନବୀନ ବାବୁ ଆଉ ନବୀନ ହୋଇନାହାନ୍ତି, ଦୀର୍ଘ 21 ଭିତରେ ସେ ପ୍ରବୀଣ ହୋଇଗଲେଣି। ଏବଂ ବିଜେପିର ଯେଉଁ ଅନ୍ତଃକନ୍ଦଳ ଏବଂ ଯେଉଁ କୋଟେରୀ ଯେଉଁ ଅଛି, ଗ୍ରୁପ୍ ରହିଛି, ସେଥିରେ ସେ ଜର୍ଜରିତ। ଦୁଇଥର ଚାନ୍ସ ପାଇଥିଲେ, 14 ମସିହାରେ ଏବଂ 19 ମସିହାରେ ବିଜେପି, ରାଜ୍ୟ ବିଜେପି ଚାନ୍ସ ପାଇଥିଲା ନବୀନଙ୍କୁ ମାତ୍ ଦେବା ପାଇଁକି, କିନ୍ତୁ ରାଜ୍ୟ ନେତୃତ୍ୱ ତାହା ପାରିଲା ନାହିଁ। ରାଜ୍ୟ ନେତୃତ୍ୱକୁ ସମ୍ଭାଳୁଥିବା ଧର୍ମେନ୍ଦ୍ର ବାବୁ ନିଜେ ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିଲେ ନାହିଁ, ବା ସେ ଯେଉଁ ରାଜ୍ୟସଭାରୁ ଗଲେ, ମନ୍ତ୍ରୀ ହେଇକିରି କେନ୍ଦ୍ରରେ ରହିଲେ, ପେଟ୍ରୋଲିୟମ ମନ୍ତ୍ରୀ, ତାର ପ୍ରଭାବ ମଧ୍ୟ ଓଡ଼ିଶାରେ ଦେଖିବାକୁ ମିଳିଲା ନାହିଁ। ଏବଂ ଯଦିଓ ଅପରାଜିତା ଷଡ଼ଙ୍ଗୀ ସାଂସଦ ଯିଏ ବର୍ତ୍ତମାନ ହେଇଛନ୍ତି ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରୁ, ତାଙ୍କର ଯଦିଓ ଲୋକ ସମ୍ପର୍କ ଅଧିକା, କିନ୍ତୁ ତାଙ୍କୁ ଯେଉଁ ବିଜେପିର ପୁରୁଣା ଗୋଷ୍ଠୀ ବା କୋଟେରୀ ଗୋଷ୍ଠୀ ଅଛି, ସେ ତାଙ୍କୁ ସେତେ ସଫଳ ହେବାକୁ ଦେଉନାହାନ୍ତି। ବିଜେପି କି ଯଦିଓ ଓଡ଼ିଶାର ଯୁବଗୋଷ୍ଠୀ ପସନ୍ଦ କରୁଛନ୍ତି, ଓଡ଼ିଶାର ଯେଉଁ ନୂତନ ଯୁବଗୋଷ୍ଠୀ, କିନ୍ତୁ ତାର ଫାଇଦା ନେବାରେ ବିଜେପି, ରାଜ୍ୟ ବିଜେପି ସେତେ ସଫଳ ହୋଇପାରିଲା ନାହିଁ। ବା କେନ୍ଦ୍ରୀୟ ଯୋଜନା ଗୁଡ଼ିକ ଯେଉଁ ରହିଛି, ଅତ୍ୟନ୍ତ ଲୋକପ୍ରିୟ ଯୋଜନା ଗୁଡ଼ିକ, ତାକୁ ମଧ୍ୟ ନିଜ ପଟକୁ ନେବା ପାଇଁକି ରାଜ୍ୟ ବିଜେପି ସଫଳ ହୋଇପାରିଲା ନାହିଁ। ତେଣୁ ବିଜେଡ଼ି ବିଜେପି ତରଫରୁ ସେମିତି କିଛି ବିପଦ ଆଶଙ୍କା କରୁନାହିଁ। ଏବଂ ରହିଲା ରାଜ୍ୟ କଂଗ୍ରେସ କଥା। ରାଜ୍ୟ କଂଗ୍ରେସ ଦୀର୍ଘ 25 ବର୍ଷ ଧରିକିରି ବୁଡ଼ିବାରେ ଲାଗିଛି। ଏମିତି କୌଣସି ନେତୃତ୍ୱ ତା'ର ଆସିପାରୁନାହିଁ ଯିଏକି ନବୀନଙ୍କୁ ଟକ୍କର ଦେଇପାରିବ, ନବୀନଙ୍କ ସାଙ୍ଗରେ କଥା ହେଇପାରିବ ବା ସରକାରଙ୍କ ବିରୁଦ୍ଧରେ କହିପାରିବ। ରାଜ୍ୟ କଂଗ୍ରେସ କେବଳ ଗୋଟିଏ ଏବେ ଆଗାମୀ ଦିନରେ ସାଇନବୋର୍ଡ଼ ପାର୍ଟି ହେଇଯିବ ବୋଲି ଜଣାପଡ଼ୁଛି। ନିଜ ନିର୍ଦ୍ଦିଷ୍ଟ କିଛି ନୀତି ନାହିଁ। ଅନ୍ତଃକନ୍ଦଳ ଏତେ ଯେ ଦଳ ସବୁବେଳେ ସେଇଥିରେ ବୁଡ଼ି ରହୁଛି। ଯିଏ ନୂଆ ସଭାପତି ହେଲା, ତା ବିରୁଦ୍ଧରେ ସବୁବେଳେ ଦଳୀୟ କର୍ମୀମାନେ, ଦଳୀୟ ନେତାମାନେ ଦିଲ୍ଲୀ ଦୌଡ଼ୁଛନ୍ତି। ତେଣୁ ରାଜ୍ୟ କଂଗ୍ରେସ ହେଉ, ରାଜ୍ୟ ବିଜେପି ହେଉ, ଏହା କେବେ ହେଁ ଆଗାମୀ ଦିନରେ ନବୀନଙ୍କ ପ୍ରତି ବା ରାଜ୍ୟ ସରକାରଙ୍କ ପ୍ରତି ବିପଦ ସୃଷ୍ଟି କରିବ, ତାହା କୁହାଯାଇପାରିବ ନାହିଁ। ଆଉ ନବୀନଙ୍କର ଆଉ ଗୋଟିଏ ସ୍ପଷ୍ଟ ଚେହେରା ଆସୁଛି ସାମ୍ନାକୁ, ତାଙ୍କର ସାଧା ସିଧା ଚେହେରା। ସେ କେବଳ ହିଂସାକୁ ପ୍ରଶ୍ରୟ ଦିଅନ୍ତି ନାହିଁ, କେବେ ହେଲେ ପ୍ରତିଶୋଧ ପରାୟଣ ହୁଅନ୍ତି ନାହିଁ।
କିନ୍ତୁ ଦଳ ଭିତରେ ହେଉ ବା ଦଳ ବାହାରେ ହେଉ, ତାଙ୍କ ସରକାରକୁ ବା ତାଙ୍କୁ ବିରୋଧ କରୁଥିବା ବା ସମାଲୋଚନା କରୁଥିବା ଲୋକଙ୍କୁ ସେ କିପରି ଭାବରେ ସାଇଜ୍ କରିବେ ବା ସାବାଡ଼ କରିବେ, ତାର କଳା କୌଶଳ ସେ ଜାଣିଛନ୍ତି। ତେଣୁ ଯେଉଁ ଅସନ୍ତୋଷ ସୃଷ୍ଟି ହେଉଛି, ତାକୁ ରାଜ୍ୟ ବିଜେପି ହେଉ, ରାଜ୍ୟ କଂଗ୍ରେସ ହେଉ ବା ଜନସାଧାରଣ ହୁଅନ୍ତୁ, ସେମାନେ କେବେ ହେଲେ ଏହାକୁ ଗ୍ରହଣ କରିପାରୁନାହାନ୍ତି ବା ନବୀନଙ୍କ ବିରୁଦ୍ଧରେ ଜନମତ ସୃଷ୍ଟି କରିପାରୁନାହାନ୍ତି। ଏବଂ ନବୀନ ବାବୁଙ୍କ ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଯେଉଁ ବେଳେବେଳେ ଗୁଜବ ସୃଷ୍ଟି ହେଉଛି, ତାହା ଅତ୍ୟନ୍ତ ବୁମେରାଙ୍ଗ ହେଉଛି। ତେଣୁ ଆଗାମୀ ଦିନରେ ଓଡ଼ିଶାବାସୀ ନବୀନଙ୍କ ବିକଳ୍ପ ଭାବରେ କାହାକୁ ଦେଖିପାରିବେ ନାହିଁ, ଏହା ସ୍ପଷ୍ଟ ଭାବରେ ଜଳ ଜଳ ହେଇ ଦେଖାଦେଉଛି। ଏବଂ ନବୀନଙ୍କ ନିଜ ଦଳ ଭିତରୁ ମଧ୍ୟ କୌଣସି ବିପଦ ସୃଷ୍ଟି ହେବାର ସମ୍ଭାବନା ନାହିଁ। ତେଣୁ ଆମେ ଏତିକି କହିପାରିବା, ଓଡ଼ିଶା ଯେତିକି ଆଗୁଆ ହେଉଛି ବା ଯେତିକି ବିକାଶ ହେଉଛି, ତାର ହିସାବ କିଏ ରଖିଛି ସେ କଥା ଆମେ କହିପାରିବା ନାହିଁ। ଓଡ଼ିଶା କେତେ ବିକାଶ କରୁଛି, ଓଡ଼ିଶାବାସୀ କେତେ ସଫଳତାର ସହିତ ଆଗକୁ ଯାଉଛନ୍ତି, ତାହା ତ କହିହେବ ନାହିଁ। କିନ୍ତୁ ନବୀନଙ୍କର ଯେଉଁ ପକଡ଼ ରହିଛି ଓଡ଼ିଶାବାସୀଙ୍କ ଉପରେ, ଓଡ଼ିଶା ଉପରେ, ତାହା ଆଗାମୀ ବହୁ ବର୍ଷ ଯାଏଁକେ ରହିବ ବା ତାଙ୍କ ଜୀବିତ ଥିବା ଯାଏଁକେ ରହିବ, ତାହା ନିଶ୍ଚୟ ଭାବରେ କୁହାଯାଇପାରିବ। ତେଣୁ ଚିନ୍ତା କରିବାର ସମୟ ଆସିଛି ରାଜ୍ୟ ବିଜେପିକୁ, ରାଜ୍ୟ କଂଗ୍ରେସକୁ ବା ଅନ୍ୟାନ୍ୟ ଦଳମାନଙ୍କୁ, ସେମାନେ କିପରି ଭାବରେ ଓଡ଼ିଶାର ଜନସାଧାରଣଙ୍କୁ ନିଜ ପଟକୁ ନେଇପାରିବେ ଏବଂ ଓଡ଼ିଶାର ସମସ୍ୟାକୁ ସାମ୍ନାକୁ ଆଣିପାରିବେ ଏବଂ ନବୀନଙ୍କ ବିରୁଦ୍ଧରେ ଜନମତ ସୃଷ୍ଟି କରିପାରିବେ। ଆଜିର ବାସ୍ତବରେ ଏତିକି। ପୁଣି ଥରେ ଦେଖାହେବ ଆଉ ଗୋଟିଏ ନୂଆ ବିଷୟରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।